ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆମ ଗ୍ରାମରେ ଆଜି ହେଉଛି ଧୂଳିଦଣ୍ଡ। ଢେଙ୍କାନାଳ ଇନ୍ଦୁପୁରରୁ ଆସିଛନ୍ତି, ଦୂର ଜାଗାରୁ ଆସିଛନ୍ତି। ଆଜି କେମିତି ହେଉଛି ଚାଲନ୍ତୁ, ଆପଣଙ୍କୁ ମୁଁ ଆଜି ବୁଲିକି ଦେଖିବି। ଏଇ ଦେଖନ୍ତୁ, ଆମ ସାହି ଭିତରେ ଦଣ୍ଡ ହେଉଛି। ଏଠି ଯିବା ଆମେ ବର୍ତ୍ତମାନ ଦେଖିବା।
ମୋ ଝିଅକୁ ନିକ କର। ତୁ ମୋ ଝିଅକୁ ନିକ କର। ମୋ ଝିଅକୁ କାଇଁ ନିକ କରିଛୁ? ମୋ ଝିଅକୁ କାଇଁ ମୋ ଝିଅକୁ ତ ତୁ ନିକ କରିନୁ, ମୁଁ କିଆଁ ତୋତେ ଦେବି କହ?
କଣ ପାଇଁ ହଉଛୁ ତୁ?
ତୁ ମୋ ଝିଅକୁ ନିକ କରିଛୁ?
ନେଇକି
ହଉଛି, ତୁ ମୋ ଝିଅକୁ ନିକ କରିଦବୁ।
ଯାହା କହି ଶୁଣ।
ହଁ, କହ।
ଗୋଟେ କଳସ କିଣିବୁ ହେଲା।
ହଁ।
ନଡ଼ିଆ କିଣିବୁ।
ହଁ। ହଁ। ନାଇଁ, ଆମ ଝିଅକୁ ନେଇକି ତୁ ମୋ ଝିଅକୁ ଭାଗ ନିକ କର।
ଯୋଉଟା ମତେ ମାନସିକ କରିଦେବୁ କାଇଁ ତୁ ସେଇଥିପାଇଁ ପସ୍ତଉଛୁ।
ମୋ ଝିଅକୁ ତ ତୁ ନିକ କରିନୁ ବୋଲି ମୁଁ ସେଇଥିପାଇଁ ଦଉନି।
ତୁ ମତେ ମାନସିକ କରୁଛୁ କେତେ ବର୍ଷ ହେଲାଣି?
ହେଲାଣି, ହେଲେ ମୋ ଝିଅ ପାଇଁ ତୁ ନିକ କରୁଛୁ?
ତୁ ମୋ ପାଖକୁ ଯାଉଛୁ?
ତୁ ତତେ ଡାକୁଛି ନା ନାଇଁ କହ?
ତୁ ଫେରିକି ଆଉ କାଇଁ?
ନାଇଁ, ମୁଁ ତତେ ଡାକୁଛି ନା ନାଇଁ ମତେ କହୁନୁ।
ତୁ ଫେରିକି ଆଇଛୁ?
ମୁଁ ତତେ ସବୁବେଳେ ପରା ଡାକୁଛି।
ଆଉ ଜୁରା ଦୁରା ଦେବୁ ତା ଘରେ ମାରିକି।
ଯେମିତି ବୁଲେଇ ପାରିବ। ଇଏ ମୋ ଜେଜେମା, ଆଙ୍କ ନାଁଟା ହଉଛି ଅଲ୍ଲବୁଢୀ। ଅଲ୍ଲବୁଢୀଙ୍କର ଇଏ ଲିପା ହଉଛି।
କଣ ହେଲା କି?
ଆଉ ବୁଢୀମା, ଇଏ କଣ ପାଇଁ ଲିପୁଛୁ?
ସେ ବା କହିଲେ ନିପିକି ଯିବ, ନିପି ଦବାକୁ।
କିଏ କହିଲେ?
କହିକିରି ଗଲେ, କହିଲେ ନିଭେଇ ଦବ।
ଆଚ୍ଛା।
ସିଏ ତାଙ୍କର ରୋଷେଇ କରିବେ, ତମେ କଣ ଛୁଇଁବ?
ଆଉ ଆମ ପାଇଁ?
ଆମ ପାଇଁ ଘରେ ରନ୍ଧା ହବ 4ଟା 5ଟା ବେଳକୁ। ତାଙ୍କ ସିଏ ଖାଇସାରିଲେ ଯାଇ ସିଏ ଖାଇବେ।
ଆଚ୍ଛା, ସିଏ କଣ ଖାଇଲେ ଏଇଠି?
କିରେ, କଣ ଖାଇଛନ୍ତି? ବେଳ ଯାକ ଉପାସ, କଣ ଖାଇଛନ୍ତି? ଏଇନୁ ପଣା ପିଇବେ, ଆସିକିରି ଯାଇ ରୋଷେଇ କରିବେ।
ତାଙ୍କର ରୋଷେଇ କରିଦେବେ।
କରିବେ, ସବୁ ଥୁଆ ହେଇଛି ଆମର, ଡେକେଚି କଡେଇ ସବୁ ଥୁଆ ହେଇଛି।
ଆଚ୍ଛା ବୁଢୀମା, ଇଏ କୋଉଠୁ ଆସିଥିଲେ?
ଇନ୍ଦୁପୁରରୁ।
କୋଉ ଗାଁ ଇନ୍ଦୁପୁର?
ନାନୀଘର ଗାଁ। କୋଉ ଗାଁ ଇନ୍ଦୁପୁର?
ଢେଙ୍କାନାଳ ଇନ୍ଦୁପୁର।
ହଁ, ଢେଙ୍କାନାଳ ଇନ୍ଦୁପୁର ଜାଣିନୁ? ଛଟିଆ ଆଉ ଡେଙ୍ଗରେଇ ଆଉ ଏଠି ଚାଲିଆପଦା ଆଉ ଇନ୍ଦୁପୁର। ଏଇ ପଚାରୁନ, ଏଠି ମହାତ୍ମା ଆମର ବଇଛନ୍ତି, ଆକୁ ପଚାରୁନ, ସେ କହିବ।
ଇଏ ମହାତ୍ମା ନାଁ କଣ?
ହଁ, ତା ନାଁ କଣ ଜାଣିନୁ?
କଣ ନାଁ କିରେ?
କିଏ, ମାନସ ପୁଅ ନା?
ତାପସୀ ପୁଅ ଏଇଟା, ହେଇ ସାନଟା, ହେଇଟା ନେଇଟା।
ଅଲ ବୁଢୀ ପାଖରେ ହଉଛି ଆମର ଆଜି ଗାଁ ଧୂଳି ଦଣ୍ଡ। ଇଏ ହଉଛି ମୋ ବୁଢୀ ଅଲ, ଇଏ ନାନୀ ଟୁନି ନାନୀ। ଇଏ ଦୂରରୁ ଆସିଛି କେବଳ ଧୂଳି ଦଣ୍ଡ ଦେଖିବା ପାଇଁ। ଏ ବୁଢୀ କିଛି କହିବ ଧୂଳି ଦଣ୍ଡକୁ ନେଇକି। କଣ ବୁଢୀ ମା କହିଲୁ?
ହୁଁ, କଣ କହିବି ଦଣ୍ଡିକି? ଧୂଳି ଦଣ୍ଡ ତ ଦେଖିଲୁ, ଆଉ କହିବୁ?
ଧୂଳି ଦଣ୍ଡ ଦେଖିଲୁ?
ହୁଁ, ଆଉ କଣ ଦେଖିଲୁ ତ।
ଏଟା କଣ ପାଇଁ, କୋଉ ମାନସିକ ଥିଲେ କରିବ କହିଲୁ?
ଏ ଖୁଡି ତାରେ ଠାକୁର ଯାଉଥିଲେ, ମୁଣ୍ଡିଆ ମାରିଲା, କହିଲା ମୋ ଦୁଆରକୁ କୋଉ ସେଠିକି ଆସିବେ। ସେଠୁ 15 ବର୍ଷ ତ ଏବେ 15 ବର୍ଷ ତଳେ ଆମେ ଯାଇ କହିଲେ ଆଉ ଭାଉଜ କରିବ ଦଣ୍ଡ କହୁଥିଲ, 3-4 ବର୍ଷ ହେଲା କରିବନି। କାଲି ହଠାତ୍ ଜଇଁ କହିଲେ ଆମ ଗାଁ ତମ ଗାଁକୁ ଯିବୁ କାଲି ତମର କରିବାକୁ। ଜଇଁ ଆଇଲାଠୁ ଏନୁ ଲୁଗାପଟା, ଶାଢ଼ୀ, ତାଙ୍କ ପାଇଁ ସାର୍ଟ, ଲୁଗାପଟା ସବୁ ତିଆରି ହେଇନି। ଜଇଁ ଆସିଲାଠୁ ସବୁ କିଣା ହେଲା ନା। ଆଉ ପନିପରିବା ବାକି କାଲିଠୁ ଆଣିଥିଲା ହାରି ହାଟରୁ।
କଣ ମାଗିଲୁ ଠାକୁରଙ୍କୁ, କଣ ମାଗିଲୁ?
କଣ ଆଉ ମାଗିବି? ମୋ ନାତି ନାତୁଣୀ ଝିଅ ଜଇଁ କି ଭଲ ରଖିଥା, ଆଉ କଣ ମାଗିବି?
ଆଉ ଗୋଟେ ବୁଢା ମାଗିଲୁନୁ?
ହେଲା, ମୋର ଆଉ ବୁଢା ଅଖାଡୁଆ ହେଇଥିବ, କଣ କହିବି ବୋଲି।
ଆମ ଘରେ ମୋ ଖୁଡି ସିଏ କରୁଥିଲେ ଦଣ୍ଡ ନାଚ, ଧୂଳି ଦଣ୍ଡ। ଇନ୍ଦୁପୁରରୁ ଡକେଇଥିଲେ। ଆସନ୍ତୁ ଦେଖିବା, ଖୁଡିଙ୍କୁ ପଚାରିବା ଏବଂ ପଚାରିବା କଣ କଣ ପାଇଁ କେମିତି ଡକେଇଥିଲେ, କଣ କଣ ସବୁ ତା ନୀତି ନିୟମ ବିଧିବିଧାନ। ଖୁଡି ଆସିଲ ଟିକେ ଦେଖିବା, କଣ ଟିକେ କହିଲ ଟିକେ ଆମକୁ, ଇଏ କଣ ଦଣ୍ଡ, କୋଉଠୁ ଆସିଥିଲେ?
ଆଜ୍ଞା ନମସ୍କାର, ମୋ ନାମ ମମତା ରାଣୀ ଦେବନାୟକ। ଆଉ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଯାଚିଥିଲି ଦଣ୍ଡ, ମାଙ୍କ ପାଇଁ ଦଣ୍ଡ କରିବାକୁ ଯାଚିଥିଲି। ଏବଂ ମୁଁ ଆମର ଢେଙ୍କାନାଳ ଜିଲ୍ଲାର ଇନ୍ଦୁପୁର ଗ୍ରାମର ମୁଁ ସୁନା ଦଣ୍ଡ ଡକେଇଥିଲି। ଆମର ଏଠି ଦଣ୍ଡ କରିବେ କି ଗାଁର କଣ ଭଲ ମନ୍ଦ ଲୋକମାନଙ୍କୁ କିଛି ତାଙ୍କର କହିବେ, ଦେହ ପା ଭଲ ମନ୍ଦ ବିଷୟରେ ବି ମା ବି କହିଲେ, କିଛି ସମସ୍ତଙ୍କୁ ଆଶୀର୍ବାଦ ଦେଲେ ମଧ୍ୟ। ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋ ଗାଁର, ମୋ ପରିବାରର ସମସ୍ତେ ଯେମିତି ଭଲରେ ଥାନ୍ତୁ, ମା ଏତିକି ଦୟା କରନ୍ତୁ ତାଙ୍କ ପଣତ କାନି ତଳେ। ଆଉ ମୋ ଗାଁର ପରିବାର, ଗାଁ ଲୋକଙ୍କୁ ଏବଂ ପରିବାର ଲୋକଙ୍କୁ ଘଣ୍ଟ ଘୋଡେଇ ସବୁବେଳେ ରଖିଥାନ୍ତୁ।
ମାନେ କଣ ଠାକୁରଙ୍କୁ ଡାକିଲେ ସବୁ ଶୁଣୁଛନ୍ତି? ବିଶ୍ୱାସ ଅଛି?
ମାନେ ବିଶ୍ୱାସ ଥିଲେ ହିଁ, ଆମେ ଯଦି ମାନିବା ସେ ଠାକୁର, ଯଦି ନ ମାନିବା ଆମେ ଆଉ ତାହେଲେ କଣ? ଆମ ମନରେ ଭକ୍ତି ଥାଉ।
ଯେ ଢେଙ୍କାନାଳ ଇନ୍ଦୁପୁରରୁ ଆସିଛନ୍ତି, କେମିତି କଣ ଏମାନେ ଆସିଲେ ସବୁ?
ଚାଲି ଚାଲିକା 60 କିଲୋମିଟର ଚାଲି ଚାଲିକା ଆସିଲି।
ବାଟରେ କଣ କେମିତି ଖାଇବା ପିଇବା?
ଖାଇବା ପିଇବା ଉପାସ ପୁରା।
ଉପାସ?
ରାତିରେ ଯାହାର ରୋଷେଇ ହେଲେ, ଦଣ୍ଡ ଗଡ଼ି ସାରିଲେ ରାତିରେ ଖାଇବେ।
ମାନେ ଉପାସ ମାନେ କଣ ପାଣି ବି ପିଇବେନି?
ନାଇଁ, ପାଣି ବି ପିଇବେନି।
ବେଲପଣା କିଛି ନାହିଁ?
ନାଇଁ, ଥରେ ଦଣ୍ଡ ଗଡ଼ି ସାରିଲାଠୁ 5ଟା ବେଳକୁ ବେଲପଣା ପିଇବେ।
ଏମିତି କେତେ ଦିନ ଏଇ ଦଣ୍ଡ କେତେ ଦିନ ଚାଲିବ?
13 ଦିନ।
13 ଦିନ। ଆଜି କେତେ ଦିନ ହଉଛି?
ଆଜି 6 ଦିନ ହେଲାଣି।
ମାନେ ଆହୁରି 7 ଦିନ ଏମିତି, ଆହୁରି 7-8 ଦିନ ଏମିତି ରହିବେ?
ହଁ।
ଘରକୁ ଯିବେନି?
ନା, ଘରକୁ ଯିବେନି।
ଶୋଇବେ କୋଉଠି ସବୁ?
ସବୁ ମଣ୍ଡପ ମାନଙ୍କର ପଦାରେ, ବାହାରେ, ଗଛ ମୁଛ ପାଖରେ ଶୋଇବେ ଆଉ।
ଆଉ ଏଇ ଗାଁଠୁ ଛାଡିକି ଆଜି ଆପରେ କୋଉଠି ଅଛି?
ତାପରେ ରାତିଣ୍ଡାରେ କାଲି ଅଛି।
କାତିନାରେ ଅଛି।
ତାପରେ ଗନ୍ଦିଆ।
ଆଚ୍ଛା, ଏ ଦଣ୍ଡର ନାଁ କଣ?
ସୁନା ଦଣ୍ଡ।
ସୁନା ଦଣ୍ଡ। ଓହୋ, ହଉ, ଧନ୍ୟବାଦ।